ପାଲେଷ୍ଟାଇନରୁ ଥମୁନି ଇସ୍ରାଏଲର ଧ୍ୱଂସଲୀଳା। ରକେଟ ମାଡ଼ରେ ଯାଉଛି ଗୋଟେ ପରେ ଗୋଟେ ଜୀବନ। ଇସ୍ରାଏଲ ପକ୍ଷରୁ ଲଗାତାର ଚାଲିଛି ଆଟାକ୍। ଗାଜାର ଦକ୍ଷିଣରେ ଥିବା ରାଫା ସହର ଉପରେ ଇସ୍ରାଏଲ କରିଛି ବଡ଼ ଧରଣର ଆଟାକ୍, ଯେଉଁଥିରେ ଅତି କମରେ 40 ଜଣ ପ୍ରାଣ ହରାଇଛନ୍ତି। ପାଲେଷ୍ଟାଇନ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଇସ୍ରାଏଲ ଦ୍ୱାରା ହୋଇଥିବା ଏହି ରକେଟ ମାଡ଼ରେ ଶରଣାର୍ଥୀ କ୍ୟାମ୍ପରେ ନିଆଁ ଲାଗିଯାଇଥିଲା, ଯେଉଁଥିରେ ପ୍ରାୟ 40 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଇସ୍ରାଏଲ ଏକକାଳୀନ 8ଟି ରକେଟ ମାଡ଼ କରିଥିବା ଜଣାପଡ଼ିଛି। ଆଉ ଯେଉଁ ସ୍ଥାନକୁ ଇସ୍ରାଏଲ ଆଟାକ୍ କରିଛି, ସେଠାରେ ହଜାର ହଜାର ସଂଖ୍ୟାରେ ଶରଣାର୍ଥୀ ରହିଛନ୍ତି। ରାଫା ଶରଣାର୍ଥୀ କ୍ୟାମ୍ପରେ ଲୋକେ ଶରଣ ନେଉଥିବା ବେଳେ ଇସ୍ରାଏଲ ସେନା ଏହି କ୍ୟାମ୍ପକୁ ଲକ୍ଷ୍ୟ କରି ପାଖାପାଖି 8ଟି ରକେଟ ମାଡ଼ କରିଛି, ଯାହାଫଳରେ 40 ଜଣ ଶରଣାର୍ଥୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ରକେଟ ମାଡ଼ର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ଲାଗିଛି। ନିଆଁ ଲାଗିବା ପରେ ସେଠାରେ କିଭଳି ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି ଭିଡିଓରେ ଦେଖାଯାଉଛି। ନାଗରିକ ସୁରକ୍ଷା ଓ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଶବ ଉଦ୍ଧାର କରିବା ପାଇଁ ନାକେଦମ ହେବାକୁ ପଡ଼ିଛି। କ୍ୟାମ୍ପ ତଳୁ ଡେଡ୍ ବଡି ଖୋଜିବା ଉଦ୍ଧାରକାରୀ ଦଳ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଅନ୍ୟପଟେ ପାଲେଷ୍ଟାଇନ ସୁରକ୍ଷା ସଂସ୍ଥା ରିପୋର୍ଟ ମୁତାବକ ଆକ୍ରମଣ ପୂର୍ବରୁ ଇସ୍ରାଏଲ ସେନା ଏହି ଅଞ୍ଚଳକୁ ସେଫ୍ ଜୋନ୍ ଦର୍ଶାଇଥିଲା। ତେଣୁ ଆକ୍ରମଣ ପରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ନିଷ୍ପତ୍ତିକୁ ଅବମାନନା କରାଯାଇଥିବା ଅଭିଯୋଗ କରିଛି Hamas. Bureau report, Odisha Reporter.